ସ୍ୱର୍ଗତ ଶ୍ରୀବଲ୍ଲଭ ପାଣିଗ୍ରାହୀ ଓ ସୁନନ୍ଦା ପାଣିଗ୍ରାହୀ ଫାଉଣ୍ଡେସନ ପ୍ରତିଷ୍ଠା ହୋଇଛି। ପିସିସି ସଭାପତି ତଥା ଟ୍ରଷ୍ଟି ନିରଞ୍ଜନ ପଟ୍ଟନାୟକ, ଶ୍ରୀ ପାଣିଗ୍ରାହୀଙ୍କ ପୁଅ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ବୋହୂ ରାଜଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ଏହି ଟ୍ରଷ୍ଟର ଶୁଭାରମ୍ଭ କରାଯାଇଛି। ଅନ୍ୟ ଟ୍ରଷ୍ଟି ତଥା ଶ୍ରୀବଲ୍ଲଭଙ୍କ ସାନ ଭଉଣୀ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଭିଡ଼ିଓ କନଫରେନ୍ସରେ ସମ୍ବଲପୁରରୁ ସାମିଲ ହୋଇଥିଲେ। ଶ୍ରୀବଲ୍ଲଭ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ତଥା ଶିକ୍ଷାବିତ୍ ସୁନନ୍ଦାଙ୍କ ସ୍ମୃତିରେ ଗଠିତ ଏହି ଟ୍ରଷ୍ଟ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବ ବୋଲି ଅବସରରେ ସୂଚନା ଦିଆଯାଇଛି।
ଆମ ପିଢ଼ିରେ ଯେତେ ଆମେ ଏକ ସାଙ୍ଗରେ ରାଜନୀତି କରୁଥିଲୁ, ତା ଭିତରେ ଶ୍ରୀବଲ୍ଲଭ ବାବୁ ଅଗ୍ରଣୀ ଥିଲେ। ସୁନନ୍ଦା ଦେବୀ ମଧ୍ୟ ଉଚ୍ଚଶିକ୍ଷିତା ଅଧ୍ୟାପିକା ଥିଲେ। ଦୁଇ ଜଣଙ୍କ ଆଦର୍ଶ ନିଶ୍ଚିତ ଭାବରେ ଆଜିର ପିଢ଼ି ପାଇଁ ପଥ ପ୍ରଦର୍ଶକ ହେଇ ରହିବ।
Among other things, a foundation ଗୋଟେ annual Sri Ballabh Panigrahi Memorial Lecture organize କରିବ, ଯେଉଁଥିରେ ଜଣେ ଏମିନେଣ୍ଟ ପର୍ସନାଲିଟି ଆସିକିରି ତାଙ୍କର ବକ୍ତବ୍ୟ ଦେବେ। ତାପରେ କିଛି ମେଧାବୀ ଛାତ୍ରଙ୍କୁ ଆଇଡେଣ୍ଟିଫାଇ କରିକିରି ତାଙ୍କୁ କିଛି ଫାଇନାନ୍ସିଆଲ ସପୋର୍ଟ ଦିଆଯିବ ତାଙ୍କର ଏଜୁକେସନ ଆଉ କ୍ୟାରିୟର ପାଇଁ।